ଫଟୋଗ୍ରାଫର ହୋଇଗଲେ ଫଟୋ, ସବୁଠି ଶୋକର ଛାୟା। ଦିନ ଥିଲା ଯିଏ ସମସ୍ତଙ୍କ ପାଇଁ ଫଟୋ ଉତ୍ତୋଳନ କରି ଲୋକଙ୍କ ମନ ମୋହୁଥିଲେ। ଆଜି କିନ୍ତୁ ଶୟନ ଶଯ୍ୟାରେ ଫଟୋ ହୋଇଯାଇଛନ୍ତି ସେ। ଔପଦା ଅଞ୍ଚଳର ଜଣେ ଜଣାଶୁଣା ଫଟୋଗ୍ରାଫର ସୁରଜ କୁମାର ପରିଡ଼ାଙ୍କ ଅକାଳରେ ମୃତ୍ୟୁରେ ଝୁରୁଛନ୍ତି ପରିବାର ଓ ଝୁରୁଛନ୍ତି ପ୍ରିୟ ବନ୍ଧୁ। ଜଣେ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ହିସାବରେ ଔପଦା ବ୍ୟବସାୟୀମାନଙ୍କ ସହ ଥିଲା ନିବିଡ଼ ସମ୍ପର୍କ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେଇପୁର ପଞ୍ଚାୟତର କଇଥଗଡ଼ିଆ ଗ୍ରାମରେ ଜନ୍ମଗ୍ରହଣ କରି ପିଲାଟି ଦିନରୁ ଫଟୋ ଉତ୍ତୋଳନ କରିବାର ଇଚ୍ଛା ଔପଦା ଅଞ୍ଚଳରେ ବେଶ୍ ପରିଚିତ ହୋଇପାରିଥିଲା। ଔପଦା ବଣିକ ସଂଘର ସଭାପତି ଅନନ୍ତ ପ୍ରସାଦ ନନ୍ଦ, ସମ୍ପାଦକ ପରମେଶ୍ୱର କବିଙ୍କ ସହ ଅବାହକ ରଜନୀକାନ୍ତ ପ୍ରଧାନ, ଲକ୍ଷ୍ମୀକାନ୍ତ ମହାପାତ୍ର, ହରହରି ଦାସ, ସୂର୍ଯ୍ୟକାନ୍ତ ଦାସ, ମିହିର କୁମାର ବେହେରା, ଗଜେନ୍ଦ୍ର ଗିରି, ଶାନ୍ତନୁ ପଣ୍ଡା, ଭାରତଚନ୍ଦ୍ର ଦାସ, ସଞ୍ଜୟ ସିଂ, ଗଣେଶ୍ୱର ପାଢ଼ୀ, ଶ୍ରୀଧର ପରିଡ଼ାଙ୍କ ସହ ଔପଦା ବାଣିକ ସଂଘର ସଭ୍ୟମାନେ ଉପସ୍ଥିତ ରହି ଶୋକର ସଭା ପାଳନ କରିଥିଲେ। ଅକ୍ଟୋବର 5 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ସକାଳ 6 ଘଣ୍ଟା ଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ଏବଂ ଅନ୍ୟ ସମୟରେ ଦୋକାନ ବନ୍ଦ ରହିବ। ଏନେଇ ଔପଦା ବାଣିକ ସଂଘ ଔପଦା ଥାନା ଅଧିକାରୀ, ବିଡିଓ ଏବଂ ତହସିଲଦାରଙ୍କୁ ଲିଖିତ ଭାବରେ ଜଣାଇଛନ୍ତି।
ରଜନୀକାନ୍ତ ପ୍ରଧାନ, ଔପଦା।
ଆଜ୍ଞା, ଆଜି ଯେଉଁ ଆପଣ ବଜାର କମିଟି ତରଫରୁ ବନ୍ଦ ହେଇଛି ଏବଂ ଜଣେ ଆପଣଙ୍କ ବନ୍ଧୁ ବି ଦେହାନ୍ତ ହେଇଛି କରୋନାରେ, କ'ଣ କହିବେ? କ'ଣ ରହିଲା ଘୋଷଣା, କ'ଣ କଲେ?
ଆମର ବନ୍ଧୁ ଜଣେ ଆଜି ଇହଲୀଳା ସମ୍ବରଣ କରିଛନ୍ତି। ତେଣୁ ତାଙ୍କ ପାଇଁ ଆଜି ବଜାର ଦିନ 10ଟା କତରୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ରହିଲା। ପ୍ଲସ୍ ଆସନ୍ତାକାଲି ଠାରୁ, ଆସନ୍ତାକାଲି ଅର୍ଥାତ୍ ସୋମବାର ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ ଏବଂ 2ଟା ଠାରୁ ପୁଣି ସକାଳ 7ଟା ପର୍ଯ୍ୟନ୍ତ ବଜାର ବନ୍ଦ ରହିବ।
ଏ ବାବଦରେ ଆପଣ କାହାକୁ କାହାକୁ ମେମୋରାଣ୍ଡମ୍
ଏ ବାବଦରେ ତହସିଲଦାର ଔପଦା, ଆଇଆଇସି ଔପଦା ଆଉ ବିଡ଼ିଓ ଔପଦାଙ୍କୁ ଗୋଚରାର୍ଥେ ଜଣାଇ ଦିଆଯାଇଛି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ।